So hey guys, good morning, welcome to my new vlog. So guys, ଆମେ ଫିଲହାଲ ରେଡି ହେଇକି ବାହାରି ପଡ଼ିଛୁ ଗୋଟେ ମ୍ୟାରେଜ୍ ଘରକୁ ଯିବା ପାଇଁ। ଆଉ ଏଇଠି ବହୁତ ଟେମ୍ପରେଚର ମାଲକାନଗିରିରେ ଏବେ ବର୍ତ୍ତମାନ ଟେମ୍ପରେଚର ଚାଲିଛି 39 ପାଖାପାଖି। ତ ଏଇଠି ବ୍ୟାକ୍ ସାଇଡ଼୍ ବି ଦୁଇଟା ଟେମ୍ପରେଚର ମୋର।
तू समझा? हाँ। नहीं, तू समझा नहीं।
ଆଉ ଶାଳୀ ଆଉ ଏଇଟା ମିସେସ୍। ତ ଫିଲହାଲ ସବୁ ରେଡି, ଚାଲ ଯିବା ମ୍ୟାରେଜ୍ ଘରକୁ। ଦୁଇ ଜଣ ଟେମ୍ପରେଚରକୁ ଧରିକି ମୁଁ ଆଉ ଉପର ଟେମ୍ପରେଚର ମିଶିକି ଆମେ ଯାଉଛୁ। ତ ମ୍ୟାରେଜ୍ ତ ନାହିଁ, ଗୋଟେ କ'ଣ ବ୍ରତ ଚାଲିଛି। ତ ସେଇଠିକୁ ଆମକୁ ଇନଭାଇଟ୍ ହେଇଛି, ସେଇଠିକୁ ଯିବା। କେମିତି କ'ଣ ହେବ ଆମ ମାଲକାନଗିରିରେ ବ୍ରତ ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ଠିକ୍ ଅଛି, ଚାଲ। ସେଇଠି ଖାମରେ ପଇସା ଭରା ହେଉଛି। ଚାରି ଜଣ ଖାଇକି 1000 ଟଙ୍କା ଦେଇକି ଆସିବୁ।
2000, ହଜାର ନାହିଁ।
2000।
ତାଙ୍କେ ସିଆଡ଼େ ଆହୁରି ହଜାର।
ସୋ ଗାଇସ୍, ଦେଖିପାରୁଥିବେ କେତେ ଖରା। ବର୍ତ୍ତମାନ ଆଉ ଟାଇମ୍ ହେଇଛି ଘଣ୍ଟେ ସାଢ଼େ ଘଣ୍ଟେ ହେବ। ଆଉ ଟେମ୍ପରେଚର ରହିଛି 39, 40 ପାଖାପାଖି ରହିଛି। ସୋ ଚଲୋ, let's go. ଚલો, ଇଏ ବସୁଛି ଖରାକୁ। ତ ଚାଲ ଗାଇଜ୍ ଯିବା, ତାଙ୍କମାନେ ବାହାରି ପଡ଼ିଲେ, ବର୍ତ୍ତମାନ ଆମେ ଯିବା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏବେ ବର୍ତ୍ତମାନ ଏଇଠୁ ଆମର ଗାଡ଼ି ପାର୍କିଂ, ଏବେ ଆମେ ଯିବା। ସୋ ଗାଇଜ୍, ଏଇଟା ଆମ ନାନୀ, ଏଇଟା ନାନୀ ମୋର। ସୋ ଗାଇଜ୍, ଇଏ ମୋ ନାନୀ ଆଉ ମୋ ଗାଁର। ଆଉ ଏଇଠି ମ୍ୟାରେଜରେ ଆସନ୍ତି, ଏଇଠି ଦେଖା ହେଲା। ଆଉ ଇଏ ଦେଖିପାରୁଥିବେ, ଏଇଠି ଚାଲିଛି ବ୍ରତପନ। ଚାଲ ସେଇଠିକୁ।
କାଲି କହୁଥିଲା ପରା, ଝିଅ ମୋ ଛାଡ଼ି କାହାଡ ପଳେଇଲୁ କହିଲା ଲୋ।
ଏଇଠି ଚଷମା ରଖ ହେଲା।
ସାନୁ ପୁଅ।
अत्ययः पुण्यहनि विशिष्ट भूप्रदेशे वैशाखे मासि शुक्ले पक्षोदय सप्तम्यायं तिथौ।
ସୋ ଗାଇଜ୍, ଏଇଠି ସବୁ ଏଇଠି ଚାଲିଛି ପୂଜା ବିଧି। ଆଉ ଏଇଟା ବି ଦେଖିପାରୁଥିବେ।
नक्षत्रे मेषराशि भास्करे मिथुन राशि चन्द्रमसि एवं यथास्थानवशिष्टेषु अपरे पूर्वः जात स गर्भयन्त स एव जात सदृश्यमाण प्रत्यङ्गन तिष्ठन्ति सर्वतो मुखः।
ସୋ ଗାଇଜ୍, ଦେଖିଲେ, ଚାଲିଛି ବର୍ତ୍ତମାନ ପୂଜା ବିଧି। ଏବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇଠି। ଚલો।
ମାମୁ ନମସ୍କାର।
ହେଲା ଗାଇସ୍, ଭାଣେଜି। ଆଉ ଏ ରହିଲା ସବୁ ଭୋଜି ଷ୍ଟାଫ୍।
ବାବୁ ଖାଇବୁନି?
ଏଇଟା ଲେଡ଼ିଜ୍ କାଉଣ୍ଟର ଆଉ ରହିଲା ଜେଣ୍ଟସ୍ କାଉଣ୍ଟର। ମୁଁ ଏଇଠି ମାଗିଲେ ହେବ ତ ଲେଡ଼ିଜ୍ କାଉଣ୍ଟରରେ?
ହଁ ମ।
So guys, finally ଟେମ୍ପରେଚର। ସୋ ଦୋସ୍ତ, ଏଇଠି ବର୍ତ୍ତମାନ ଚାଲିଛି ମାତା ଭଗବତୀ ଭିକ୍ଷାଂ ଦେହି। ତ ଏଇଠି ଭିକ୍ଷା ମଗା ଚାଲିଛି ଏବେ ବର୍ତ୍ତମାନ। ପହଞ୍ଚିଗଲୁ ଘରେ, ଆଉ କାହିଁକିନା ସେଠି ରହି ହେଉନି, ଏତେ ପ୍ରବଳ ଗରମ, 39-40 ଟେମ୍ପରେଚର ରହୁଛି। ତ ଦେଖିପାରୁଥିବେ, ଏଇଟା ଦେଖେଇବି ଆପଣମାନଙ୍କୁ, ଦେଖ। ତ ମାନେ ଲୋକ ବି ବାହାରେ ବାହାରୁନାହାନ୍ତି, ଆଉ ବହୁତ ପ୍ରବଳ ଖରା ହେଉଛି। ତ ଏମିତି ଆମେ ବର୍ତ୍ତମାନ ଯାଇକି ଭୋଜି ଯେମିତି ସେମିତି ଝାଳ ବୋହିକି ଖାଇକି ସେଇଠି ଆପଣମାନଙ୍କୁ ଦେଖିଲେ ଭିଡ଼ିଓରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଆମର ବ୍ରତପନର ଯେଉଁ ନୀତି ରିବାଜ ପୂଜା ବିଧି ଚାଲିଥିଲା। ଆଉ ବହୁତ କିଛି ଅଛି, ବାକି ଅଛି। ତ ମୁଁ ସେଇଠି ରହିକି ଭିଡ଼ିଓ ବନାଇବା ଅସମ୍ଭବ ହୋଇଗଲା, ଆଉ ସେଇଠି ଯୋଗୁଁ ଆମେ ଖାଇକି ସେଇଠୁ ବାହାରି ପଡ଼ିଲୁ ଏମିତି। ଆଉ କେଉଁ ଏରିଆରେ କେମିତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁ ପୂଜାବିଧି ରହିଛି ଆଉ ସମୟରେ ଯେଉଁ ଭିକ୍ଷା ମାଗନ୍ତି, ସେସବୁ ଅଲଗା ଅଲଗା ଥାଏ, ମୁଁ ଦେଖିଛି। ତ ଆପଣମାନଙ୍କ ଏରିଆରେ କେମିତି ରୀତି ରିବାଜ ପୂଜାବିଧି ଅଛି, ସେଇଟା ଟିକେ କମେଣ୍ଟରେ ଜଣାଇବେ। ତ ଏମିତିକା ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much ଦୋସ୍ତ। ମିଶିବା ଆଉ ଗୋଟେ ବ୍ଲଗ୍ ନେଇକି କାଲି। ବାଇ। ଆଉ ଏଇଠି ଦେଖିପାରୁଥିବେ, ଆସିକି ଏଇଠି ଗୋଡ଼ା ତଡ଼ା, ଏଇଠି ଏସି ଲଗେଇକି ଏଇଠି ଆରାମସେ ଆଗେ ବସୁଛନ୍ତି। ବାह।